ମାଙ୍କ ଦାନବାକ୍ସ ହୁଣ୍ଡି। ଗୋଟିଏ ରାତିରେ ଦୁଇଟି ସ୍ଥାନରୁ ଚାରୋଟି ହୁଣ୍ଡି ଚୋରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଶୁକ୍ରୁଳି ମାଣିକ ଛକରୁ। ମା ଲକ୍ଷ୍ମୀଙ୍କ ଦାନ ହୁଣ୍ଡି, ଅନ୍ୟଟି ମା କିଚକେଶ୍ୱରୀ ମନ୍ଦିରର ସମ୍ମୁଖରେ ଥିବା ବିଶ୍ୱସତୀ ମହାଯଜ୍ଞର ତିନୋଟି ହୁଣ୍ଡି। ସେହିଭଳି ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ହୁଣ୍ଡିକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି ଚୋର। ଚୋରି ହୋଇଥିବା ହୁଣ୍ଡିଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଠାଇ ନେଇ ଅନ୍ୟ ସ୍ଥାନରେ ଭାଙ୍ଗି ହୁଣ୍ଡିରେ ଥିବା ଟଙ୍କା ଚୋରି କରି ନେଉଛନ୍ତି। ମା କିଚକେଶ୍ୱରୀ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ସମୟରେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଚକେଶ୍ୱରୀ ମନ୍ଦିରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ରାତ୍ରି ସମୟରେ ପୋଲିସ ପେଟ୍ରୋଲିଂ କରୁନଥିବାରୁ ଏହିପରି ଘଟଣା ଘଟିଛି ବୋଲି ଲୋକମାନେ କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦାନ ଟଙ୍କା ଚୋରି ହୋଇଯାଉଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ?